ଶ୍ରୀଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଆଜିଠାରୁ ଆସିକା ଏନ୍ଏସିର 18 ଗୋଟି ୱାର୍ଡରେ ପରିଭ୍ରମଣ କରିବ ଏହି ରଥ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଶ୍ରୀଜଗନ୍ନାଥ ଅର୍ପଣ ରଥ ଶନିବାରଠାରୁ ଗାଁରୁ ଗାଁ, ସହରରୁ ସହର ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଲୋକନାଥ ବେଜ, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଓ ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାନୁଆରୀ 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଆସିକା ଏନ୍ଏସିର ବିଭିନ୍ନ ୱାର୍ଡଗୁଡ଼ିକରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ୱାର୍ଡର ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ତେବେ ଆଜି ସଂକୀର୍ତ୍ତନ, ଘଣ୍ଟ, ମର୍ଦ୍ଦଳ, ହରିବୋଲ ଓ ହୁଳହୁଳି, ଧୂପ ଦୀପ ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ସହ ଏହି ରଥ ଆଜି ଆସିକା ଏନ୍ଏସିର 1 ନମ୍ବରରୁ 3 ନମ୍ବର ୱାର୍ଡ ପର୍ଯ୍ୟନ୍ତ ପରିଭ୍ରମଣ କରିବ। ତେବେ ପ୍ରତ୍ୟେକ ୱାର୍ଡର ଲୋକମାନେ ଅର୍ପଣ ରଥକୁ ପୁଷ୍ପ, ଧୂପ, ଦୀପ ଦେଇ ସ୍ୱାଗତ କରିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା।
ସବୁ ଯା ୱାର୍ଡ଼ରେ ବୁଲି ବୁଲି ଗୁଆ ଚାଉଳ ଅର୍ପଣ କରିକି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଦ୍ୱାରା ମୁଁ ତାଙ୍କର ଯେଉଁ ଅଛନ୍ତି ଯେଉଁ ଜଗନ୍ନାଥ ପ୍ରଭୁର ଯେଉଁ ସୌନ୍ଦର୍ଯ୍ୟକରଣ ମୁଁ ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ନେଇକି ଅର୍ପଣ କରେ। ସେଥିପାଇଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି।
ଓଡ଼ିଶା ସହର ଓଡ଼ିଶା ଯେଉଁ ପରିକ୍ରମା ପାଇଁ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ପୁରୀର ସୌନ୍ଦର୍ଯ୍ୟକରଣ ଯେପରି ହେଇଛି ସାରା ପୃଥିବୀରେ ସମସ୍ତେ ଆକୃଷ୍ଟ, ସେଥିପାଇଁ ଆମେ ଜଗନ୍ନାଥ ସଂସ୍କୃତିକି ଭଲ ପାଇବା ଏବଂ ତା'ର ଆହୁରି ଉତ୍ତରୋତ୍ତର ଯେମିତି ଉନ୍ନତି ହେବ, ସେଥିପାଇଁ ଆମେ ଆମ ଅଞ୍ଚଳରେ ନିର୍ଦ୍ଦେଶ ଅନୁସାରେ ଅରୁଆ ଚାଉଳ ଗୁଆ କଲେକ୍ସନ୍ କରି ଆମେ ପୁରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା। ତା ସହିତ ଅଞ୍ଚଳବାସୀଙ୍କ ପାଖରେ ଜଗନ୍ନାଥ ପ୍ରେମୀ ସମସ୍ତେ ଜଗନ୍ନାଥ ପ୍ରେମୀରେ ଯେମିତି ସମସ୍ତେ ନିବୃତ୍ତ ରହିବେ, ଜଗନ୍ନାଥ ସଂସ୍କୃତି ସହିତ ହେବେ, ସମସ୍ତେ ଭାଇଚାରା ସୃଷ୍ଟି କରି, ସେ ଉଦ୍ଦେଶ୍ୟରେ ଆଜି ଆମେ ସାହି ସାହି ବୁଲୁଛୁ, ଅରୁଆ ଚାଉଳ ଗୁଆ କଲେକ୍ସନ୍ କରି ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଆମେ କରୁଛୁ।
ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା 17/1/2024 ତାରିଖ ଦିନ ଆମର ଶ୍ରୀମନ୍ଦିର ପରିକ୍ରମା ଯେଉଁ ନୂତନ ଭାବେ ନିର୍ମାଣ କରାହେଇଛି, ସେଇଟିକୁ ସେ ଲୋକାର୍ପିତ କରିବେ। ସେଇ ଉଦ୍ଦେଶ୍ୟରେ ଆମର ଜଗନ୍ନାଥ ଚେତନାକୁ ଚାରିଆଡ଼େ ପ୍ରସାର କରିବା ପାଇଁ ଆମର ଯେଉଁ ରଥ ତିଆରି ହେଇଛି, ସମସ୍ତଙ୍କ ଭକ୍ତଙ୍କୁ ଟଚ୍ କରିବ, ସବୁ ଗୃହକୁ ଟଚ୍ କରିବେ। ତାଙ୍କଠୁ ଆମର ଭକ୍ତମାନେ ଅରୁଆ ଚାଉଳ ଆଉ ସାଧ୍ୟମତେ ଗୁଆ କଲେକ୍ସନ୍ କରିକିରି ଆମର 17 ତାରିଖ ଦିନ ସେଇ ଭକ୍ତଙ୍କ ଦ୍ୱାରା ଆମର ପୁରୀ ଶ୍ରୀମନ୍ଦିରକୁ ପଠାଯିବ। ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର 6/1/2024ରୁ 15/1/2024 ପର୍ଯ୍ୟନ୍ତ ଏ ରଥ ପରିକ୍ରମା କରିବ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।